ମୁଁ ଫେରୁଛି ଆପଣଙ୍କ ନିକଟକୁ। ଏ ପୁରା ଘଟଣା ଆମେ ଦେଖୁଛେ, ନଜର ରଖୁଛେ ଏବଂ ଆପଣ ବି ତ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଆମେ ଉଭୟଙ୍କ ପ୍ରତିକ୍ରିୟା ଶୁଣିଲେ। ଆପଣ ଯେମିତି କହିଲେ, ରାହୁଲ ମଧ୍ୟ ଯାଇଥିଲେ, ଏଇ ଚିତ୍ର ବି ଆମେ ଦେଖୁଛୁ। ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ସେ ଯାଇଥିଲେ, ପୁଛତାଛ କରିବା ପାଇଁ ଯାଇଥିଲେ, କ'ଣ ହେଇଛି ବୋଲି ପଚାରିଥିଲେ। ଏବଂ ଇଏ ପୁରା ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, କାହିଁକିନା ଆକ୍ରୋଶମୂଳକ ଭାବେ କି ଉଦ୍ଦେଶ୍ୟମୂଳକ ଭାବେ ଇଏ ଠେଲାପେଲା ହୋଇନଥାଏ। ସେ ସ୍ପଷ୍ଟ ଭାବରେ କହିଛନ୍ତି ରାହୁଲ ଗାନ୍ଧୀ ଯେ ଆମର ଏଇ ଏଣ୍ଟ୍ରାନ୍ସରେ ଯିବାର ଅଧିକାର, ଆମକୁ ବିଜେପି ସାଂସଦମାନେ ରୋକୁଥିଲେ, ଅଟକାଉଥିଲେ, କିନ୍ତୁ ଆମେ ଯିବାକୁ ଚେଷ୍ଟା କରୁଥିଲୁ। ଚେଷ୍ଟା କରୁଥିବା ସମୟରେ ହୁଏତ କିଛି ଏଭଳି ଅଘଟଣ ଘଟି ଯାଇଥାଇପାରେ। ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି।
ଦେଖନ୍ତୁ ଦୀପ୍ତି, ତଦନ୍ତ ବୋଲି ଆମେ ବର୍ତ୍ତମାନ କହିବାନି, କାରଣ ଏଟା ଗୋଟେ ହେଇଛି ହିଟ୍ ଅଫ୍ the ମୁମେଣ୍ଟରେ କିଏ କାହାକୁ ପେଲିଛି, କିଏ କାହାକୁ ଇଣ୍ଟେନସନ୍ କ'ଣ ଥିଲା। ଏମାନେ ସମସ୍ତେ ହେଲେ ବରିଷ୍ଠ ସାଂସଦ, ଆମର ଆଡମିନିଷ୍ଟ୍ରେଟର, ଏମାନେ ଆମର ପିପୁଲ୍ସ ରିପ୍ରେଜେଣ୍ଟେଟିଭ। ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ କହିଲେଣି ଯେ ସରି, ଯେ ମୋତେ ଏବଂ ଆମର ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ବିଜେପି ସାଂସଦ ମାନେ ଧକ୍କା ଦେଲେ। ରାହୁଲ ଗାନ୍ଧୀ କହୁଛନ୍ତି ମୋତେ ଧମକେଇଲେ, ମୋତେ ଭିତରକୁ ଯିବାକୁ ଦେଲେନି ଆମର ସମସ୍ତ ସଦସ୍ୟମାନଙ୍କୁ। ସେକଡ଼େ ବିଜେପି ସାଂସଦମାନେ କହୁଛନ୍ତି ରାହୁଲ ଗାନ୍ଧୀ ଧକ୍କା ଦେଲେ, ଧକ୍କା ଦେବା ପରେ ପଡ଼ିଗଲେ, ଉତ୍ତ୍ୟକ୍ତ ହେଲେ। ସିସିଟିଭି ଫୁଟେଜ ନିଶ୍ଚିତ ଭାବରେ ଭିତର ବାହାରେ ସବୁ ଅଛି। ଏଠାରେ ୟା ଭିତରକୁ ପୋଲିସ ଯିବାକୁ ସାହସ କରିବନି। ସଂସଦ ପରିସର, ସଂସଦ ଭିତରେ ଏମ୍ପି ମାନେ ସଂସଦ ଭିତରେ ଏମାନେ ଥିଲେ, ଲାଇଭ୍ ଟେଲିକାଷ୍ଟ ହେଉଥିଲା, ହାଉସ୍ ଆଡଜର୍ନ କରିଦିଆଯାଉଥିଲା, ସମସ୍ତେ ଦେଖୁଥିଲେ, ହାଉସ୍ ଆଡଜର୍ନ ହେଉଥିଲା। ସେଠି ଜଣେ କି ଅମ୍ପାୟାର ଥିଲେ, ଅଛନ୍ତି ସ୍ପିକର। ଏଠାରେ କେହି ନାହାନ୍ତି। ଏଠାରେ ଆମେ ଦେଖୁଛେ ଫୁଟେଜ, ଆପଣ ଯେଉଁଭଳି ଭାବରେ ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଠାରୁ ଆରମ୍ଭ କରି ମଲ୍ଲିକାର୍ଜୁନ ଖର୍ଗେ, ସେମାନେ ଆମ୍ବେଦକରଙ୍କ ଫଟୋକୁ ଧରି ମକର ଦ୍ୱାର, ଯେଉଁଟା ମେନ୍ ଏଣ୍ଟ୍ରାନ୍ସ, ଯେଉଁଠାରେ କି ସମସ୍ତେ ଭିତରକୁ ଯାଆନ୍ତି, ସେଇଠିକାର ଘଟଣା ହେଇଛି। ରାହୁଲ ଗାନ୍ଧୀଙ୍କର କହିବା କଥା ସେମାନେ ସମ୍ବିଧାନକୁ ଭାଙ୍ଗିଛନ୍ତି, ସେମାନେ ସମ୍ବିଧାନକୁ ଅପମାନନା କରିଛନ୍ତି, ସେମାନେ ବି ଆର୍ ଆମ୍ବେଦକରଙ୍କୁ ଅପମାନିତ କରିଛନ୍ତି। ସେକଡ଼େ କାଲି ଯେ ମଲ୍ଲିକାର୍ଜୁନ ଖର୍ଗେଙ୍କର କହିବା କଥା ଯେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ। ସେକଡ଼େ ପ୍ରଧାନମନ୍ତ୍ରୀ ତାଙ୍କ ଏକ୍ସ ପୋଷ୍ଟରେ କହିଛନ୍ତି ଯେ କଂଗ୍ରେସ ଏକ୍ସପୋଜ ହେଇଛି, ପରିବାରବାଦ ଚଲାଉଛି, ଅପମାନିତ କରିଛନ୍ତି, ଆମ୍ବେଦକରଙ୍କୁ ଭାରତ ରତ୍ନ ଦେଇନଥିଲେ ବା ଦେଇନାହାନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ରହିଥିଲା ହିଟ୍ଟା, ଏଟା ଆଜି ସକାଳେ ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଏକଡ଼େ ବିଜେପିର ନେତାମାନଙ୍କର, ଫ୍ଲୋର ଲିଡରମାନଙ୍କର ତାଙ୍କର ବୈଠକ ହେଇଥିଲା, ସେକଡ଼େ କଂଗ୍ରେସ ଲିଡରମାନଙ୍କର ବୈଠକ ହେଇଥିଲା। ସେମାନେ ଆସିଲେ, ହୁଏତ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଥିଲା ଯେ ଆମେ ସେମାନଙ୍କୁ ଆଜି ଭିତରକୁ ଯିବାକୁ ରୋକିବୁ। ୟାରି ଭିତରେ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେତେବେଳେ 250ରୁ 300 ଲୋକ ଏକାଠି ହେଇଛନ୍ତି, ଏଠାରେ ଏମ୍ପି ଏକାଠି ହେଇଛନ୍ତି, ସେ ରାଜ୍ୟସଭା ହୁଅନ୍ତୁ ଲୋକସଭା ହୁଅନ୍ତୁ, ମିଳିତ ଦ୍ୱାରା ପ୍ରୋଟେଷ୍ଟ ଯେଉଁଟାକି ପ୍ରଥମ ଥର ପାଇଁ ଏଭଳି ଭାବରେ ଦେଖାଗଲା। ତାଙ୍କର କହିବା କଥା, ରାହୁଲ ଗାନ୍ଧୀଙ୍କ କହିବା କଥା ଆମକୁ ଭିତରକୁ ଯିବାକୁ ଦେଲେନି। ପ୍ରିୟଙ୍କା ଗାନ୍ଧୀଙ୍କର କହିବା କଥା ମଲ୍ଲିକାର୍ଜୁନ ଖର୍ଗେ ଜଣେ ବୟସ୍କ ବ୍ୟକ୍ତି, ତାଙ୍କୁ ଆଉ ମୋତେ ବିଜେପି ତରଫରୁ ଧକ୍କା ଦିଆଗଲା। ଇଏ ସବୁ ନିଶ୍ଚିତ ଭାବରେ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, କାରଣ ଏଇମାନେ ହେଲେ ଲ ମେକର, ଏଇମାନେ ହେଲେ ଲ ବ୍ରେକର। ଯଦି ଜଣେ ଆଉ ଜଣଙ୍କ ଉପରେ ଆରୋପ ଲଗାଉଛନ୍ତି, ସେଟା ନିଶ୍ଚିତ ଭାବରେ ସିସିଟିଭି ଫୁଟେଜରୁ ଲଗାଯିବ। କିନ୍ତୁ ସେମାନେ ସମସ୍ତେ ବ୍ୟକ୍ତିଗତ ରୂପରେ ନିଶ୍ଚିତ ଭାବରେ ସମସ୍ତେ ପରମ ବନ୍ଧୁ, ଅଲଗା ଅଲଗା ରାଜନୀତିକ ଦଳରେ ରହିଲେ ମଧ୍ୟ କେହି କେବେ ଚାହିଁବନି କାହାକୁ ଜଣକେ ପକେଇ ଦିଅ, ଧକ୍କା ମାରିଦିଅ, କିଏ ଇଞ୍ଜୁର୍ଡ ହଉ। ସବୁଠୁ ଆଶ୍ୱସ୍ତିକର କଥା ଯେମିତି ରହିଲା, ଯେମିତି ପ୍ରତାପ ଷଡ଼ଙ୍ଗୀ ଇଞ୍ଜୁରି ତାଙ୍କର ସବୁକିଛି ଠିକ୍ ଅଛି, he is fit and fine. ବର୍ତ୍ତମାନ ରାଜନୀତି ନିଶ୍ଚିତ ଭାବରେ ଟିକେ ଗରମେଇବ ଏବଂ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ କୌତୁହଳ ଜାତୀୟ ହେବ, ହଁ ରାହୁଲ ଗାନ୍ଧୀ ଏଇଆ କରିଥିବ। ସେମାନେ କହୁଛନ୍ତି, କଂଗ୍ରେସ କହୁଛି ଯେ ହଁ ଏମାନଙ୍କର ଭଙ୍ଗାରୁଜା ଆଙ୍କର ପଲିଟିକ୍ସ। ସେମାନେ କହୁଛନ୍ତି ସେମାନେ ଡରଉଛନ୍ତି, ଧମକଉଛନ୍ତି, ଆମକୁ କାମ କରାଇବାକୁ ଦେଉନାହାନ୍ତି, ଦେଶର ପ୍ରଗତି ପଛରେ ରହିଛନ୍ତି, ପ୍ରଗତିର ବାଧା ସୃଷ୍ଟି କରୁଛନ୍ତି। ତ ଏଇଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ମକର ଦ୍ୱାରରୁ ସେମାନେ ଯେଉଁଭଳି ଭାବରେ ଓହ୍ଲାଉଛନ୍ତି, ଏକଡ଼େ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସେମାନେ ଛିଡ଼ା ହେଇକରି, ସେଥିରେ ମହିଳା ମେମ୍ବର ବି ଅଛନ୍ତି। Thank ଗଡ୍ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ହେଇନି। କିନ୍ତୁ ଆମେ ଯଦି ଦେଖିବା, ଜଣେ ସିନିୟର ସାଂସଦ, ସିଏ ଓଡ଼ିଶାର ବାଲେଶ୍ୱର ଭଳି ଜାଗାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ତା ଭିତରେ ଏଇଭଳି ଯଦି ହେବ, ଏଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏଟାକୁ କେହି ବି ପସନ୍ଦ କରିବେନି, ଯେଉଁ ଦଳରୁ ଠେଲାପେଲା ବି ହଉ, ସେ ପ୍ରିୟଙ୍କା ଗାନ୍ଧୀ ମଲ୍ଲିକାର୍ଜୁନ ଖର୍ଗେଙ୍କ ସାଙ୍ଗରେ ହଉ ବା ଏକଡ଼େ ପ୍ରତାପ ଷଡ଼ଙ୍ଗୀ ବା ଯେକୌଣସି ଦଳ ସାଙ୍ଗରେ ହଉ।
ବିଲକୁଲ, ଯେକୌଣସି ଦଳ ସହିତ ଇଏ ଘଟଣା ଘଟିଥାଉ ନା କାହିଁକି, ଇଏ ଆଚରଣ ଅଶୋଭନୀୟ ଆମେ କହିପାରିବା ଆଶୁତୋଷ।
କେହି ପୋଲିସ ନଥିଲେ। ଏଠାରେ ଅମ୍ପାୟାର କେହି ନାହାନ୍ତି।
ଏବଂ ଏକଡ଼େ ଆମେ ଯଦି ଦେଖିବା, ଇଏ ଘଟଣା ପରେ ବର୍ତ୍ତମାନ ରାଜନୀତି ଆହୁରି ତେଜିବ, ଆରୋପ ପ୍ରତ୍ୟାରୋପ ଆହୁରି ବଢ଼ିବ। ଯେଉଁ ମୂଳ ପ୍ରସଙ୍ଗ ଥିଲା ସେ ମୂଳ ପ୍ରସଙ୍ଗରୁ ଓହରି ଯାଇ ସମସ୍ତେ ଏବେ ଯେଉଁ ଘଟଣାଟି ଘଟି ଯାଇଛି ତା ଉପରେ ସମସ୍ତେ ଫୋକସ୍ କରିବେ। କେତେ ଦିନ ପର୍ଯ୍ୟନ୍ତ ଅଚଳାବସ୍ଥା ଜାରି ରହିବ, ଇଏ କହିବା ବି ବର୍ତ୍ତମାନ ସ୍ଥିତିରେ ମୁସ୍କିଲ।
ଦେଖନ୍ତୁ, କାଲି ସରିବ ପାର୍ଲାମେଣ୍ଟ। ମତେ ଯାହା ଲାଗୁଛି, ଏଇ ଯୋଉ ସ୍ଥିତି ହେଇଛି, ଇଏ କାଲି ମଧ୍ୟ ଏଇଭଳି ଭାବରେ ରହିବ। ଆଜି ହୁଏତ ଆର୍ଜନ କରିଦେଇ ପାରନ୍ତି ବା କାଲି ଆର୍ଜନ କରିବେ। 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ଥିଲା, ତା ପୂର୍ବରୁ ଏଭଳି ଗୋଟେ ହେଇଗଲା। ପ୍ରତାପ ନନା, ଯିଏକି ନନା ନାଁ ରୂପରେ ପରିଚିତ, ସିଏ କହିଲେ ମୋତେ ରାହୁଲ ଗାନ୍ଧୀ ଧକ୍କା ଦଉଛି। ରାହୁଲ ଗାନ୍ଧୀ ଯାଉଛନ୍ତି, ସେଠି ତାଙ୍କୁ ବୋଧେ କିଛି ନୋକଝୋଙ୍କ ହେଇଛି, ସିଏ ଫେରି ଯାଉଛନ୍ତି। ତାପରେ ସବୁଠୁ ଆଶ୍ୱସ୍ତିକର ହେଲା, ଆମ ସଂସଦ ସେ ଠିକ୍ ଅଛନ୍ତି ଏବଂ ନୋକଝୋଙ୍କ ଜାରି ରହିବ। ଲୋକ ସବୁ ଦେଖୁଛନ୍ତି, ଭିତରୁ ଟେଲିକାଷ୍ଟ ହେଉଥିଲା ଦେଖୁଥିଲେ, ଏଠି ଲୋକ ସମସ୍ତେ ଦେଖୁଛନ୍ତି ମିଡ଼ିଆରେ ଯାହା କିଛି ଦେଖାଉଛି। ତେଣୁକରି ସବୁଠୁ ଆଶ୍ୱସ୍ତିକର କଥା ହେଲା, ଆରୋପ ପ୍ରତ୍ୟାରୋପ ଯାହା ରହୁଛି, କିଏ କାହାକୁ ଧକ୍କା ଦେଲା ନଦେଲା, ସିଏ ପୁଣି ଏକାଠି ହେବେ, ଗଳେଇ ମିଳିବେ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ ଠିକ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ଇଞ୍ଜୁରି ଗ୍ରେଭ୍ ନୁହଁ। ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ନିଶ୍ଚିତ ଭାବରେ ଆଜି ଦିନଯାକ ଲାଗିକିରି ରହିବ। ଆମ୍ବେଦକରଙ୍କ ନାଁ ନେଇ, ସମ୍ବିଧାନର ନାଁ ନେଇ ବର୍ତ୍ତମାନ ସ୍ଥିତି ଏଭଳି ଆସିଲାଣି, ସଂସଦରୁ ସଡ଼କ ପର୍ଯ୍ୟନ୍ତ, ସଡ଼କ ସଂସଦ ପରିସରର ବାହାରେ ଏକାର ଯେଉଁ ଫାଇଟିଂ, ଏଟା ନିଶ୍ଚିତ ଭାବରେ 2024ର ଏଟା ପାର୍ଲାମେଣ୍ଟ ସେସନର ଶୀତକାଳୀନ ଅଧିବେଶନ, ଏଟା ସବୁଦିନ ପାଇଁ ଲୋକଙ୍କ ମନରେ ଗୋଟେ କୌତୂହଳପ୍ରଦ ରହିବ। ଆଉ ଆମ ପାଇଁ ଖାସ୍ ରହିବ, କାରଣ ଆମ ସାଂସଦ ଯିଏକି ଆରୋପ ଲଗେଇଛନ୍ତି ଯେ ଆରୋପ ରାହୁଲ ଗାନ୍ଧୀ ମୋତେ ଧକ୍କା ଦେଇଛନ୍ତି, ଆଉ ଜଣେ ସଂସଦକୁ ଧକ୍କା ଦେଇଛନ୍ତି, ସେ ପଡ଼ିଛି। ଏଟା ସମସ୍ତଙ୍କ ପାଇଁ, ମିଡ଼ିଆ ପାଇଁ, ଜନତାଙ୍କ ପାଇଁ ଏବଂ ସେଠାରେ ଉପସ୍ଥିତ ଥିବା ଏମ୍ପିଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କୌତୂହଳ ଘଟଣା ରହିବ। ସବୁଠୁ ଆଶ୍ୱସ୍ତିକର କଥା, ନନା ଭଲ ଅଛନ୍ତି। ଦୀପ୍ତି।